ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଯାହାର ବହୁତ ମାତ୍ରାରେ ପେଟ ସମସ୍ୟା ରହୁଛି, ଗ୍ୟାଷ୍ଟ୍ରିକ୍ ନୁହେଁ, ପେଟ ପେନ୍ ହେବା, ପେଟ ବଥା ହେବା, କିମ୍ବା ପେଟରେ କିଛି ଗୋଳମାଳ, ଚର୍ବି ଆଉ ଗ୍ୟାସ୍ ଅଧିକାରୁ ଛାତି ପେନ୍ ହେବା, ମାନେ ପେଟ ଜାତୀୟ ଯେତେ ପ୍ରକାରର ପ୍ରୋବ୍ଲେମ୍ ରହୁଛି ନା ଆଜ୍ଞା, ଯେଉଁ ବ୍ୟକ୍ତିମାନଙ୍କର, ଆପଣ ଗୋଟେ କାମ କରନ୍ତୁ। ଦେଖନ୍ତୁ, ବେଲପତ୍ର ଏଇଟା ଦେଖେଇବାର କାରଣ ଆଜ୍ଞା, ସମସ୍ତେ ବେଲପତ୍ର ଜାଣିଛନ୍ତି, କିନ୍ତୁ ମୋ କହିବା କଥା, ସକାଳୁ ଆପଣ କୌଣସି ପ୍ରକାର ଟିଫିନ୍ କି ଖାଦ୍ୟ ଯାହା ରୋଷେଇ ହେଉଛି ଆମର ଅଗ୍ନିରେ, ତାହା ଆଜ୍ଞା ନ ଖାଇକିରି ଆପଣ ସକାଳୁ 12ଟା ପର୍ଯ୍ୟନ୍ତ କେବଳ ବେଲପତ୍ର ବହୁତ ମାତ୍ରାରେ ଖାଆନ୍ତୁ। ଖାଇକି 12ଟା ପର୍ଯ୍ୟନ୍ତ କୌଣସି ପ୍ରକାରର ରୋଷେଇ ହେଇଥିବା ଖାଦ୍ୟ ଖାଆନ୍ତୁନି। କିଛି ଦିନ କରନ୍ତୁ, ଯଥା 90 ଦିନ ବାଦ ରେଜଲ୍ଟ କୁହନ୍ତୁ କମେଣ୍ଟରେ। ଜୟ।